ନମସ୍କାର, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ଆଜିର ଭିଡ଼ିଓରେ ମୁଁ ବନାଉଛି ଗୋଟେ ବଟା ମସଲା ଦିଆ ଦେଶୀ କାଙ୍କଡ଼ ଭଜା। ବହୁତ ଟେଷ୍ଟି ଲାଗେ ଏଇଟା, ନିହାତି ଦେଖନ୍ତୁ ଭିଡ଼ିଓଟା। ଚାଲନ୍ତୁ ଦେଖିବା। ତ ମୁଁ ଏଠି କିଛି ଚାଉଳକୁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡରକୁ କାଢ଼ି ନେଉଛି। କିଛି ରସୁଣ ପକାଇଲି, କଞ୍ଚା ଲଙ୍କା, ଏବେ 2 ଚାମଚ ପାଖାପାଖି ମୁଁ ଜିରା ପକାଉଛି ଆଉ 1 ଚାମଚ ପାଖାପାଖି ସୋରିଷ ପକାଉଛି। ଟିକେ ପାଣି ଦେଇଦେବା। ତ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଚାଉଳ ସବୁକୁ ଗୋଟେ ସ୍ମୁଥ୍ ପେଷ୍ଟ ଦେଖନ୍ତୁ ମୁଁ ବନେଇ ଦେଇଛି। କାଙ୍କଡ଼କୁ ମୁଁ ଏମିତି 2 ଫାଳ କରିକି କାଟି ନେଉଛି। କାଙ୍କଡ଼କୁ ଏବେ ଧୋଇଦେବା ଭଲସେ। ତ ଏବେ କାଙ୍କଡ଼କୁ ଆମକୁ ସିଝେଇବାର ଅଛି, ତ ସେଇଥିପାଇଁ ମୁଁ କଡ଼େଇରେ କିଛି ପାଣି ନେଲି, ସେଥିରେ ଲୁଣ ପକାଇଲି, ଏବେ ଟିକେ ହଳଦୀ ପକାଇଲି। ପାଣିଟାକୁ ପୁରା ଫୁଟିବାକୁ ଏବେ ଛାଡ଼ିଦେବା ଆମେ। ଦେଖନ୍ତୁ ପାଣି ପୁରା ବଢ଼ିଆ ସେ ଫୁଟିଯାଇଛି। ଏବେ ଯେଉଁ ଆମେ କାଙ୍କଡ଼ ଧୋଇକି ରଖିଥିଲେ ତାକୁ ଏବେ ପକାଇଦେବା। ପୁରା 80% ସିଝିଗଲା ପର୍ଯ୍ୟନ୍ତ ଆମେ କାଙ୍କଡ଼କୁ ଘୋଡ଼େଇ ନେବା। ତ ଏବେ ଚେକ୍ କରିବା, ଚାଲନ୍ତୁ କାଙ୍କଡ଼ ସିଝିଛି ନା ନାହିଁ। କାଙ୍କଡ଼ ସିଝିଗଲାଣି। ତ ଏବେ ଯେଉଁ ଆମେ ମସଲା ବାଟିକି ରଖିଥିଲେ ସେଇଟା କାଙ୍କଡ଼ରେ ମୁଁ ଏବେ ପକାଇ ନେଉଛି। ଗୋଳେଇ ନେବା ଏବେ। ଆମର ସବୁ ସିଝା କାଙ୍କଡ଼ ଗୁଡ଼ାକ ମସଲାରେ ବହୁତ ବଢ଼ିଆ କୋଟିଂ ହେଇଯାଇଛି। ତ ପ୍ୟାନ୍ରେ କିଛି ମୁଁ ତେଲ ନେଲି, ପୁରା ଗରମ ଅଛି ପ୍ୟାନ୍। ତ ଏବେ ଆମେ ଯେଉଁ ଗୋଳେଇଥିବା କାଙ୍କଡ଼କୁ ବି ପକାଇ ନେବା। ଏଇ ଟାଇମ୍ରେ ଯେଉଁ ଗରମ ତେଲରେ ଆମେ ଯେଉଁ ବଟା ମସଲା ଦିଆ କାଙ୍କଡ଼ଟାକୁ ପକାଇବା, ଏଇ ଟାଇମ୍ରେ ଯେଉଁ ଏତେ ବଢ଼ିଆ ବାସ୍ନା ହୁଏ, ଆପଣ ଏଇଟା ବନେଇଲେ ହିଁ ଜାଣିପାରିବେ। ପୁରା ପ୍ରୋସେସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, କାରଣ ଆମ କାଙ୍କଡ଼ଟା ତ ଅଲରେଡ଼ି ସିଝି ଯାଇଛି। ତ ବାକି ଯେଉଁ କୋଟିଂ ମସଲା ରହିଲା ସେଇଟାକୁ ବାସ୍ ଫ୍ରାଏ କରିବାର ଅଛି। ତାକୁ ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ। ଦେଖନ୍ତୁ ତଳପଟ ଟିକେ ଟିକେ ରେଡ଼୍ ହେଇଗଲାଣି। ଦୁଇ ସାଇଡ଼୍ ଏମିତି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରୁଥିବା ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଯେତେବେଳେ ବ୍ରାଉନ୍ ରେଡ଼୍ ହେଇଯିବ ଆମ କାଙ୍କଡ଼ ରେଡ଼ି। କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବ, ନିହାତି ଟ୍ରାଏ କରନ୍ତୁ ଘରେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏନ୍ଜୟ କରନ୍ତୁ ଗରମ ଗରମ ଦେଶୀ କାଙ୍କଡ଼ ଭଜା। ରହିଲି, ନମସ୍କାର।